କୁମାର ପୂର୍ଣ୍ଣିମାରେ ଭିଜିବ ଉପକୂଳ ଓଡ଼ିଶା। ଦକ୍ଷିଣ ବଙ୍ଗୋପସାଗର ମଧ୍ୟଭାଗରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଏବେ ରାଜ୍ୟର କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଏହି ଘୂର୍ଣ୍ଣିବଳୟ ଅଧିକ ସକ୍ରିୟ ହେବ ପ୍ରଭାବରେ ରାଜ୍ୟରେ କାଲି ଓ ତା ପରଦିନ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆଜି ଓ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆସନ୍ତାକାଲିଠୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷିବ। ସେହିପରି 10 ତାରିଖରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ 2 ଦିନ ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସତର୍କ ସୂଚନା ଜାରି ହୋଇଥିବା ଜିଲ୍ଲାର କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। ତେଣୁ ଦୁର୍ଗା ପୂଜା ଭଳି କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ମଧ୍ୟ ବର୍ଷା ପାଇଁ ଫିକା ପଡ଼ିଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଘୂର୍ଣ୍ଣିବଳୟ ପ୍ରଭାବରେ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, କିନ୍ତୁ ଏ ଘୂର୍ଣ୍ଣିବଳୟ ଯେତେବେଳେ ଅଧିକ ସକ୍ରିୟ ହେବ, ଏହାର ପ୍ରଭାବ ରାଜ୍ୟ ଉପରେ କିଭଳି ଭାବରେ ପଡ଼ିବ ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଛି। ସେ ତାମିଲନାଡୁକୁ ଆଡକୁ ଆପ୍ରୋଚ କରିବ 7ରୁ 8ରୁ 10, 11 ଭିତରେ। ତା ପ୍ରଭାବରେ ବର୍ଷାର ପରିମାଣ ଆଜି ରାତିରୁ ବଢିବାର ସମ୍ଭାବନା ରହୁଛି। ପର୍ଟିକୁଲାରଲି ମାଲକାନଗିରି, ଜୟପୁର, ଆମର କୋରାପୁଟ, ତାପରେ ଉପକୂଳବର୍ତ୍ତୀ ଓଡ଼ିଶାରେ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ। ଆଉ 10 ତାରିଖ ଦିନ ସେ ଆଉ ଟିକେ ଅଧିକା ପ୍ରଭାବ ରହିବ, କାରଣ ସେଟା ଟିକେ ସ୍ପ୍ରେଡ ହେଇଯିବ। ପଶ୍ଚିମ ଓଡ଼ିଶାରେ ବି ଟିକେ ସ୍ପ୍ରେଡ ହେଇଯିବ, ଉପକୂଳବର୍ତ୍ତୀ ଓଡ଼ିଶାରେ ଅପ୍ ଟୁ ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ବି ସ୍ପ୍ରେଡ ହେଇଯିବାର ସମ୍ଭାବନା ଅଛି। ଓଭରଅଲ ପ୍ରଭାବଟା 11 ପର୍ଯ୍ୟନ୍ତ ରହିବ, ତାପରେ ଏହାର ପ୍ରଭାବ କମିଯିବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି 11 ତାରିଖ ଯାଏଁ ପ୍ରଭାବ ରହିବ, କିନ୍ତୁ ଏଇ ସମୟରେ କେତେ ପରିମାଣର ବର୍ଷା ହେବ ଏବଂ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି କି?
ବର୍ତ୍ତମାନ ତ ଆଜି ପାଇଁ ବିଜୁଳି ଘଡ଼ଘଡ଼ିର କିଛି ଆଶଙ୍କା ନାହିଁ। କାଲିଠୁ ଟିକେ ଆରମ୍ଭ ହେଇପାରେ, କିନ୍ତୁ ମେଜର ଆର ବର୍ଷାର ପ୍ରଭାବ ରହିବ। ବର୍ଷା ବି ଲାଇଟ୍ ଟୁ ମଡରେଟ ରେନଫଲ ରହିବ, କିନ୍ତୁ ଆଇସୋଲେଟେଡ ଜାଗାରେ ହେଭି ରେନଫଲ, ପର୍ଟିକୁଲାରଲି ଗଞ୍ଜାମ ଆଉ ରାୟଗଡ଼ା, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଆଉ ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଟିକେ ଅଧିକା ବର୍ଷା ହବାର ସମ୍ଭାବନା ରହୁଛି। ମତେ ଲାଗୁଛି ଆପଣ ଯଦି 72 ଘଣ୍ଟାର ମୋଟାମୋଟି ନେବେ, 50ରୁ 90, 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଆଉ ପଶ୍ଚିମ ଓଡ଼ିଶାରେ ବି ଲାଇଟ୍ ମଡରେଟ ରେନଫଲ ରହୁଛି ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ। ଓଭରଅଲ ପ୍ରଭାବ 11 ତାରିଖ ପର୍ଯ୍ୟନ୍ତ ଏଇ ସିଷ୍ଟମର ରହିପାରେ ଓଡ଼ିଶା ଉପରେ।
ମୋଟାମୋଟି ପ୍ରଫେସର ପଟ୍ଟନାୟକ, କହିପାରିବା ଯେ ଦୁର୍ଗା ପୂଜା ଭଳି ଲକ୍ଷ୍ମୀ ପୂଜା ମଧ୍ୟ ବର୍ଷାରେ ଧୋଇଯିବ?
ହଁ, ପର୍ଟିକୁଲାରଲି 10 ତାରିଖ ଦିନ ଲାଗୁଛି ଆମ ଲକ୍ଷ୍ମୀ ପୂଜା ଟିକେ 10 ତାରିଖ ଦିନ ଟିକେ ଇଣ୍ଟେନ୍ସ ଲାଗୁଛି। 9 ତାରିଖ ଦିନ ବି ବର୍ଷା ରହିବ, କିନ୍ତୁ 9 ତାରିଖ ଦିନ କିଛିଟା ଲିମିଟେଡ ଡିଷ୍ଟ୍ରିକ୍ଟ ରହିବ। 10 ତାରିଖ ଦିନ ଟିକେ ସ୍ପ୍ରେଡ ହେଇଯାଉଛି। ସେଇଥିପାଇଁ କି ବର୍ଷାର ପ୍ରଭାବ ଟିକେ ରହିପାରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ। କୁମାର ପୂର୍ଣ୍ଣିମାରେ ଭିଜିବ ଉପକୂଳ ଓଡ଼ିଶା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ଘୂର୍ଣ୍ଣିବଳୟ ଅଧିକ ସକ୍ରିୟ ହେଲେ ରାଜ୍ୟରେ ଆଜି ରାତିରୁ ବର୍ଷାର ପରିମାଣ ବଢ଼ିବ। ତେବେ କାଲି ଏବଂ ତା ପରଦିନ ବର୍ଷାର ବିସ୍ତୃତି ବଢ଼ିବ। ତେଣୁ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ମଧ୍ୟ ଫିକା ପଡ଼ିବାର ଆଶଙ୍କା ରହିଛି।